ଏମିତିକା ଭାଇରାଲ ରେସିପି ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଖାଇବି। ଗାଇସ୍, ଆଜି ମୋ ବେଷ୍ଟି ବନେଇବାକୁ ଯାଉଛି ଭାଇରାଲ ସିମେଇ ବାଲା ରେସିପି, ଯେଉଁଟାକି ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି।
ଭାଇରାଲ ମାନେ ସେଟା ମୁଁ ବନେଇଛି।
ସିଏ ବନେଇଛି, ତାର ନାଁଟା ହେଉଛି ଭାଇରାଲ ସିମେଇ ରେସିପି। ସେ ଦେଖିବା ଭାଇରାଲ ହେଉଛି ନା ନାହିଁ। ଆପଣମାନେ ଘିଅରେ ସିମେଇ ଆଉ ଆଲମଣ୍ଡକୁ ଭାଜିବା, ଭାଜିବା ଜେଜେ ନ ପଡ଼ିଯାଇଛି, ବସାଇଥିବେ, ଜେଜେ ନ ଫୁଟିଛି। ଆପଣ ତାକୁ ଏମିତି କୁଟିବେ, ଜେଜେ ବାସ୍ନା ନ ବାହାରିଛି ପୁରା। ଗାଇସ୍, ଆମର ଭାଇରାଲ ରେସିପିର ପ୍ରୋସେସ୍ ଦେଖନ୍ତୁ। ଏମିତି ପୋଡ଼ିଗଲା ପରେ ସିମେଇ, ସେଥିରେ ଯେଉଁ କ୍ଷୀରଟା ଢାଳିବେ, ଘିଅରେ ଭାଜିବେ because of authentic test. ତାପରେ ଗୋଳେଇବେ, ଗୋଳେଇବେ, ଗୋଳେଇବେ।
ଏବେ ହବ ଭାଇରାଲ।
ଦେଖିବା କ'ଣ ଭାଇରାଲ।
ଏଇଟା ହେଲା ଅର୍ଗାନିକ
ଜାଗେରୀ ପାଉଡ଼ରଟା ମିକ୍ସ କରିବେ। ସେଟା ହେଉଛି ଭାଇରାଲ। ସେଟା ସେ ତା ମନରୁ ଭାଇରାଲ କରୁଛି।
ଘି କରିଛି।
ହଉ, ଚିନି ନ ପକେଇ ଗୁଡ଼ ପକେଇବେ, ହେଲା।
ଏଇଟା ହେଲା ମୋ ରେସିପି। ଜଲ୍ଦି ଜଲ୍ଦି ମୋ ରେସିପିକୁ ଟିକେ ଭାଇରାଲ କରିଦିଅନ୍ତୁ ଆଉ ମୁଁ ଯେମିତି ଭାଇରାଲ ହେଇଯିବି।
ହେଁ?
ଗାଇସ୍, ଏବେ ଫୁଟିବା ଷ୍ଟାର୍ଟ ହେଇଗଲାଣି ଆମର। ଦେଖିପାରୁଥିବେ କେତେ ମସ୍ତ ଲାଗୁଛି। ଏବେ ଆମେ ନେଇ ଆସିବା।
ଦେଖୁନୁ, ଭାଇରାଲ ରେସିପିର ଓନର, ଫାଉଣ୍ଡର ଟେଷ୍ଟ କରି କହିବେ କେମିତି ହେଇଛି ଟିକେ।
ଗାଇସ୍, ମୁଁ ବନେଇଛି ମାନେ ମସ୍ତ ହିଁ ହବ, ମୁଁ ଆଉ କିଛି କହି ବି ପାରିବିନି।
ଭାଇରାଲ ରେସିପିର ଟେଷ୍ଟ କହିବି କେମିତି ହେଇଛି।
କହୁନୁ।
ଆପଣମାନେ ବନାନ୍ତୁ ଫୁଲ୍ ଏଫର୍ଟସ୍ ଦେଇକି, ଦେଖିବେ ବହୁତ ଟେଷ୍ଟି ହେବ। ଓହୋ, ଏମିତିକା ଭାଇରାଲ ରେସିପି ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଖାଇବି। ଓହୋ, ପ୍ରୋଟିନ୍ ଖାଇକି ସାଙ୍ଗେ ସାଙ୍ଗେ ଏନର୍ଜି ଆସିଗଲା ମୋତେ।